ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଶୁଭେନ୍ଦୁ ଭାଇ, ଯିଏକି ଜଣେ ବସ୍ ଡ୍ରାଇଭର। ତେଣୁ ପ୍ରଥମେ ଶୁଭେନ୍ଦୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ। ଶୁଭେନ୍ଦୁ ଭାଇ କହିଥାନ୍ତି, ଏହି ଘଟଣା ହେଉଛି 2013 ମସିହାର। ପାଖାପାଖି 2-3 ମାସ କଣ୍ଟିନ୍ୟୁଅସଲି ମୁଁ ବସ୍ ଚଲାଇବା ପରେ ମନ ହେଲା ଗାଁକୁ ଯାଇ କିଛି ଦିନ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସମୟ ବିତାଇ ଆସିବା ପାଇଁ। ତେଣୁ ମୁଁ ମାଲିକଠାରୁ 7 ଦିନ ଛୁଟି ନେଇ ପଳେଇ ଆସିଲି ଗାଁକୁ। ଗାଁରେ ରହି 2 ଦିନ ଖଣ୍ଡେ ଏଆଡ଼େ ସେଆଡ଼େ ସାଙ୍ଗସାଥୀଙ୍କ ସହ ମିଶିକି ବୁଲାବୁଲି କରିବା ପରେ ଦିନେ ସନ୍ଧ୍ୟାରେ ଆମେ ଚାରିଜଣ ସାଙ୍ଗ ଏକାଠି ବସି ଡ୍ରିଙ୍କସ୍ କରୁଥାଉ। ଏମିତି କିଛି ସମୟ ଡ୍ରିଙ୍କସ୍ କରି କଥାବାର୍ତ୍ତା ହେବା ଭିତରେ ମୋର ଜଣେ ସାଙ୍ଗ ତପନ କହିଲା, ଆରେ ସାଙ୍ଗ, ଚାଲୁନା ଦିନେ ଫୁଲବାଣୀ ଆଡ଼େ ବୁଲିଯିବା, ସେ ପାଖ ସାଇଡ଼୍ ଏରିଆକୁ କେବେ ବି ଯାଇନାହାନ୍ତି। ତେଣୁ ମୁଁ ତାକୁ କହିଲି, ହଁ ଯିବା, କେବେ ଦିନେ ଗୋଟେ ସୁବିଧା ଦେଖି ଯିବା, ମୁଁ ଆଉ ଥରେ ଛୁଟିରେ ଆସେ। କି ହଠାତ୍ ମୋର ଆଉ ଗୋଟିଏ ସାଙ୍ଗ ଶିବୁ କହିଲା, ନାଇଁ ନାଇଁ, ଆଜି ରାତି ଭିତରେ ଯିବା, ଆଉ ଏବେ ହିଁ ଯିବା ମୋ କାର୍ ନେଇକି, ଆଉ ତୁ ହିଁ ବାଟ ସାରା ଗାଡ଼ି ଚଲେଇବୁ। ଏମିତି କହି ତପନ ଆଉ ଶିବୁ ଜିଦ୍ ଧରି ବସିଲେ, ଆଜି ରାତିରେ ହିଁ ଫୁଲବାଣୀ ଯିବା। କାହିଁକି ନା ତାଙ୍କ ଦୁଇ ଜଣଙ୍କୁ ସେତେବେଳକୁ ହାଲକା ହାଲକା ନିଶା ବି ଧରି ସାରିଲାଣି। ଯେହେତୁ କି ସେ ଦୁଇ ଜଣ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ତେଣୁ ମୁଁ ତାଙ୍କ କଥାକୁ ନ କାଟି ହଁ କଲି ତାଙ୍କ ସାଙ୍ଗରେ ଯିବା ପାଇଁ। ତେଣୁ ଆମେ ଚାରିଜଣ ଯାକ ସାଙ୍ଗ ପ୍ଲାନ୍ ମୁତାବକ ଏଠାରୁ ରାତି 9:30 ବେଳକୁ କାର୍ ନେଇ ବାହାରି ପଡ଼ିଲୁ ଫୁଲବାଣୀ ଅଭିମୁଖେ। ଆଉ ଏବେ ଆମେ ଚାରିଜଣ ଯାକ ସାଙ୍ଗ ଗାଡ଼ି ଭିତରେ ବହୁତ ମଜାକ ମସ୍ତି କରି କରି NH ଉପରେ ମୁଁ ଗାଡ଼ିକୁ ଚଲାଇବାରେ ଲାଗିଥାଏ କି ହଠାତ୍ ଚମ୍ପେଶ୍ୱର ପାଖାପାଖି କାର୍ର ପେଟ୍ରୋଲ ଧୀରେ ଧୀରେ କମ୍ ହେବାରେ ଲାଗିଲା। କାହିଁକି ନା ଆମେ ଘରୁ ବାହାରିଲା ବେଳକୁ ମଦ ନିଶାରେ ଗାଡ଼ିରେ ଆଉ ପେଟ୍ରୋଲ ଭରିବା ପାଇଁ ମନେ ନଥିଲା। ତେଣୁ ମୁଁ ସେ ପାଖରେ ଥିବା ଗୋଟିଏ ପେଟ୍ରୋଲ ପମ୍ପକୁ ଯାଇ ଗାଡ଼ିରେ ପେଟ୍ରୋଲ ଭରିଲି। ଆଉ ଏବେ ଗାଡ଼ିରେ ପେଟ୍ରୋଲ ଭରି ସାରିବା ପରେ ମୁଁ ମୋର ପକେଟରୁ କାଢ଼ି ପଇସା ଗଣିକି ସେ ପେଟ୍ରୋଲ ପମ୍ପ ବାଲାକୁ ଦଉଥାଏ କି ସେ ଲୋକ ଜଣଙ୍କ ପଚାରିଲା, ଭାଇ, ଆପଣ ସମସ୍ତେ କୁଆଡ଼େ ଯାଉଛନ୍ତି କି? ତେଣୁ ମୁଁ ତାକୁ କହିଲି, ଫୁଲବାଣୀର ପୁଡୁଚି ୱାଟରଫଲ୍। ତେଣୁ ସେ ଲୋକ ଜଣଙ୍କ କହିଲା, ଦେଖ ଭାଇ, ଆଜି ରାତିରେ ନ ଯାଇ ଏଠାରୁ ବରଂ ସକାଳେ ଗଲେ ଭଲ ହେବ, କାହିଁକି ନା ଏଠାରୁ ଆଗକୁ ରାସ୍ତା ରାତିରେ ସଫର ପାଇଁ ବିଲକୁଲ ଠିକ୍ ନୁହେଁ। ଏହା ଶୁଣିବା ପରେ ମୋ ସାଙ୍ଗମାନେ ମୋ ମୁହଁକୁ ଭଲ ଭଲ କରି ଦେଖିବାରେ ଲାଗିଲେ। ତେଣୁ ମୁଁ ସେ ଲୋକକୁ ଟିକିଏ ରାଗିଯାଇ କହିଲି, ଆରେ ଭାଇ, ମୁଁ ଜଣେ ବସ୍ ଡ୍ରାଇଭର, ଓଡ଼ିଶାର ଗଳିକନ୍ଦି ମୋତେ ଭଲ ଭାବରେ ଜଣା, ତୁମେ ତୁଚ୍ଛାଟରେ ଆମକୁ ଡରେଇ ଦେଉଛ। ଆଉ ଏବେ ଗାଡ଼ି ସିଧା ଯାଇ ଫୁଲବାଣୀରେ ଅଟକିବ, ବୁଝିହେଲା? ତେଣୁ ଆମେ ପୁରା ଅଦମ୍ୟ ସାହସର ସହିତ ସେଠାରୁ ଗାଡ଼ି ନେଇ ଆଗକୁ ପଳେଇ ଆସିଲୁ। ଆଉ ଏବେ ଆମେ ସେଠାରୁ କିଛି ବାଟ ଆଗକୁ ଆସିଛୁ କି ହଠାତ୍ ମୋର ନଜର ପଡ଼ିଲା ରାସ୍ତା ସାଇଡ଼ରେ ଲାଗିଥିବା ଗୋଟିଏ ସାଇନ୍ ବୋର୍ଡ଼ ଉପରେ, ଯେଉଁଥିରେ ଲେଖାଯାଇଥିଲା, ବିନା କାରଣରେ ଗାଡ଼ିକୁ ଅଟକାନ୍ତୁ ନାହିଁ। ଆଉ ଏବେ ସେ ସାଇନ୍ ବୋର୍ଡ଼କୁ କ୍ରସ୍ କରି କିଛି ବାଟ ଆଗକୁ ଆସିଛୁ କି ମୋତେ ବହୁତ ଜୋରରେ ଟଏଲେଟ୍ ଲାଗିଲା। କିନ୍ତୁ ମୁଁ କେମିତି ବି ହେଉ ନିଜକୁ କଣ୍ଟ୍ରୋଲ କରି ଗାଡ଼ି ଚଲାଇବାରେ ଲାଗିଲି। ଅଧିକ ସମୟ ପର୍ଯ୍ୟନ୍ତ ଟଏଲେଟ୍କୁ କଣ୍ଟ୍ରୋଲ କରିପାରିଲିନି। ତେଣୁ ମୁଁ ବାଧ୍ୟ ହୋଇ ଆଗରେ ଥିବା ଗୋଟିଏ ବ୍ରିଜ୍ ଉପରେ ଗାଡ଼ି ଅଟକାଇ ନେଲି। ଆଉ ଏବେ ମୁଁ ଗାଡ଼ିରୁ ଓହ୍ଲେଇ ରୋଡ଼ ସାଇଡ଼ରେ ଟଏଲେଟ୍ କରୁଥାଏ କି ଗାଡ଼ି ଭିତରୁ ମୋର ଆଉ ଗୋଟିଏ ସାଙ୍ଗ କହିଲା, ଆରେ ଗାଡ଼ି ଅଟକିଛି ଯଦି ମୁଁ ବି ଯାଉଛି ଟିକେ ଫ୍ରେଶ୍ ହୋଇପଡ଼େ। ତେଣୁ ସେ ବି ମଧ୍ୟ ଗାଡ଼ିରୁ ଓହ୍ଲେଇ ରାସ୍ତାର ଆର ପାଖ ସାଇଡ଼କୁ ଗଲା।
ଆଉ ଆମେ ଗାଡ଼ି ବାହାରେ ଠିଆ ହୋଇ ତାକୁ ଦେଖୁଥାଉ। କିନ୍ତୁ ସେ ରାସ୍ତାର ଆରପାଖ ସାଇଡ଼ରେ ନ ଅଟକି ଆଗକୁ ଆଗକୁ ଚାଲିବାରେ ଲାଗିଲା। ଆଉ ସେ ଆମଠାରୁ କିଛି ବାଟ ଆଗକୁ ଯିବା ପରେ ଆମେ ତାକୁ ପଛଆଡ଼ୁ ଡାକିକି କହିଲୁ, ଆରେ ପାଗଳ, ତୁ କ'ଣ ସିଧା ଯାଇ ନଦୀରେ ଯାଇ ଫ୍ରେଶ୍ ହବୁ କିରେ? କିନ୍ତୁ ସେ ଆମ କଥାରେ କୌଣସି ବି ଉତ୍ତର ଦେଲାନି। ଏହା ଦେଖି ମୁଁ ନିଶ୍ଚିନ୍ତ ହୋଇଗଲି, କିଛି ନା କିଛି ଗଡ଼ବଡ଼ ଅଛି ବୋଧେ। ତେଣୁ ମୁଁ ସଙ୍ଗେ ସଙ୍ଗେ ତା ପଛରେ ଧାଇଁ ଆସିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତା ପାଖରେ ଜଷ୍ଟ ପହଞ୍ଚିବା ପୂର୍ବରୁ ସେ ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଲା। ଆଉ ସେତେବେଳକୁ ମୋତେ ବି ପହଁରା ଜଣା ନଥାଏ। ତେଣୁ ମୁଁ ଜୋରରେ ପାଟି କରି ଆର ସାଙ୍ଗ ଦୁଇ ଜଣଙ୍କୁ ଡାକିଲି, ଆଉ ସେମାନେ ମଧ୍ୟ ମୋ ପାଖକୁ ଦୌଡ଼ିକି ପଳେଇ ଆସିଲେ। ତାଙ୍କ ଭିତରୁ ଜଣେ ପହଁରା ଜାଣିଥିଲା, ତେଣୁ ସେ ସଙ୍ଗେ ସଙ୍ଗେ ପାଣିକୁ ଡେଇଁ ପଡ଼ିଲା। କିନ୍ତୁ ଯେତେବେଳେ ମୋର ସେ ଦ୍ୱିତୀୟ ସାଙ୍ଗଟି ନଦୀକୁ ଡେଇଁ ପଡ଼ିଲା, ସେ ନଦୀ ଭିତରେ ଏହି କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାହିଁକିନା ସେ ଯାହାକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁଛି, ସେ ପାଣି ଉପରେ ଚୁପଚାପ ଠିଆ ହୋଇଥାଏ, କିଛି ବି କହୁନଥାଏ। କିନ୍ତୁ ଯେତେବେଳେ ସେ ତାକୁ ଘିଞ୍ଚିକି ନଦୀ ସାଇଡ଼କୁ ଆଣିବା ପାଇଁ ଚେଷ୍ଟା କଲା, ତାକୁ ସେ ଘିଞ୍ଚି ପାରିଲାନି, କାହିଁକିନା ସେତେବେଳକୁ ତା ଶରୀର ବହୁତ ଓଜନ ହୋଇଯାଇଥାଏ। ଆଉ ମୁଁ ମଧ୍ୟ ତାକୁ ଏମିତି ପାଣି ଉପରେ ଠିଆ ହୋଇଥିବାର ଦେଖି ଆଶ୍ଚମ୍ବିତ ହୋଇଯାଇଥାଏ। ତେଣୁ ମୁଁ ମୋ ପାଖରେ ଠିଆ ହୋଇଥିବା ଆର ସାଙ୍ଗଟିକୁ କହିଲି ଗାଡ଼ିରୁ ସଙ୍ଗେ ସଙ୍ଗେ ରସି ନେଇକି ଆସିବା ପାଇଁ, କାହିଁକି ନା ରସି ସାହାଯ୍ୟରେ ଆମେ ତାଙ୍କୁ ଉପରକୁ ଘିଞ୍ଚି ପାରିବା। କିନ୍ତୁ ଯେତେବେଳେ ମୋର ସେ ସାଙ୍ଗଟି ଗାଡ଼ିରୁ ରସି ନେଇ ଆସୁଥାଏ, ସେ ବି ଅଚାନକ ଦୌଡ଼ିବାକୁ ଆରମ୍ଭ କଲା। ଏମିତି ଲାଗୁଥାଏ ଯେମିତି ସେ ବି ଚାହୁଁଛି ଦୌଡ଼ି ଦୌଡ଼ି ନଦୀକୁ ଡେଇଁ ପଡ଼ିବା ପାଇଁ। କିନ୍ତୁ ମୁଁ ତାକୁ କୌଣସି ବି ପ୍ରକାରରେ ଅଟକାଇ ନେଇ ଧକ୍କା ମାରିଦେଲି। ଧକ୍କା ମାରିଦେବା ଫଳରେ ସେ ମୋ ଠାରୁ କିଛି ଦୂରରେ ଯାଇ ଛିଟିକି ପଡ଼ିଲା। ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିବାରୁ ସେ ସେହିଠାରେ ବେହୋସ ହୋଇଗଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ରସିକୁ ତଳକୁ ପକାଇ ସେ ଦୁଇ ଜଣଙ୍କୁ ଉପରକୁ ଘିଞ୍ଚିକି ଆଣିବା ପାଇଁ ଚେଷ୍ଟା କଲି। କିନ୍ତୁ ଏବେ ବି ମୋର ସେ ସାଙ୍ଗଟି ଯିଏ ପାଣିରେ ଠିଆ ହୋଇଥିଲା, ସେ ବହୁତ ଓଜନ ଲାଗୁଥାଏ, ଆଉ ଏମିତିରେ ତାକୁ ଉପରକୁ ଆଣିବା ବହୁତ ମୁସ୍କିଲ ଲାଗୁଥିଲା। କିଛି ସମୟ ଏମିତି ଚିନ୍ତା କରିବା ପରେ ମୁଁ ମୋର ବେକରେ ପିନ୍ଧିଥିବା ତାବିଜକୁ କାଢ଼ି ମୁଁ ସେ ସାଙ୍ଗଟିକୁ ଦେଇଦେଲି, ଆଉ ତାକୁ କହିଲି, କେମିତି ବି ହେଉ ଏ ତାବିଜକୁ ତା ବେକରେ ପିନ୍ଧେଇ ଦେ। ସେ ସାଙ୍ଗଟି ତାବିଜକୁ ତା ବେକରେ ପିନ୍ଧାଇ ଦେବା ପରେ ତା ଶରୀର ଏକଦମ ହାଲକା ହୋଇଗଲା। ତେଣୁ ମୁଁ ରସି ସାହାଯ୍ୟରେ ସେ ଦୁଇ ଜଣଙ୍କୁ ଉପରକୁ ଘିଞ୍ଚିଲି। ସେ ଦୁଇ ଜଣ ବ୍ରିଜ୍ ଉପରକୁ ଆସିଯିବା ପରେ ମୁଁ ମୋର ସେ ବେହୋସ ହୋଇପଡ଼ିଥିବା ସାଙ୍ଗକୁ ଉଠାଇ ସମସ୍ତେ ଆମେ ଗାଡ଼ି ଭିତରକୁ ପଳେଇ ଆସିଲୁ। ଆଉ ସଙ୍ଗେ ସଙ୍ଗେ ସେହିଠାରୁ ମୁଁ ଗାଡ଼ି ଷ୍ଟାର୍ଟ କରି ଆଗକୁ ପଳେଇ ଆସିଲି। କିନ୍ତୁ ଏବେ ବି ନଦୀକୁ ଡେଇଁଥିବା ସେ ସାଙ୍ଗଟି ଗାଡ଼ି ଭିତରେ ଏକ ଭୟଙ୍କର କଣ୍ଠସ୍ୱରରେ କହୁଥାଏ, ତମେ ମୋତେ ଏହିଠାରେ ଛାଡ଼ିଦିଅ, ମୁଁ କୁଆଡ଼େ ବି ଯିବିନି। ଏସବୁ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ, ଏମିତି କ'ଣ ହୋଇଗଲା ହଠାତ୍? ତାପରେ ଏମିତି କିଛି ବାଟ ଡରି ଡରି ଡ୍ରାଇଭିଂ କରିବା ପରେ ଆଗରେ ଗୋଟିଏ ଢାବା ଆସିଲା, ଆଉ ସେ ଢାବା ଆଗରେ ଆମେ ଗାଡ଼ିକୁ ଅଟକାଇ ସମସ୍ତେ ଓହ୍ଲେଇ ଗଲୁ। କିନ୍ତୁ ଏପର୍ଯ୍ୟନ୍ତ ମୋର ସେ ସାଙ୍ଗଟି ସେହି ଗୋଟିଏ କଥା ରିପିଟ୍ କରୁଥାଏ, ମୋତେ ଏହିଠାରେ ଛାଡ଼ିଦିଅ, ମୁଁ କୁଆଡ଼େ ବି ଯିବିନି। ଏମିତି ସେ ସାଙ୍ଗଟି ଚିଲେଇ ଚିଲେଇ ବାରମ୍ବାର କହିବା ଫଳରେ ସମସ୍ତ ଲୋକ ଆମ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖିବାରେ ଲାଗିଥାନ୍ତି କି ହଠାତ୍ କେଜାଣି କୁଆଡ଼ୁ ଜଣେ ବାବା ପରି ବୃଦ୍ଧ ବ୍ୟକ୍ତି ସେ ଢାବାକୁ ଆସିଲେ। ଆମର ଏହି ଅବସ୍ଥା ଦେଖି ସେ ପଚାରିଲେ, କ'ଣ ହେଲା ତମର ସେ ବ୍ରିଜ୍ ଉପରେ? ତେଣୁ ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି, ଇଏ କେମିତି ଜାଣିଲେ ବ୍ରିଜ୍ରେ ଘଟିଥିବା କଥା? ତେଣୁ ମୁଁ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲି। କହିବା ପରେ ସେ ବ୍ୟକ୍ତି ଜଣକ କହିଲେ, ଶୁଣ, ପ୍ରଥମେ ତମେ ତାବିଜକୁ ତା ବେକରୁ କାଢ଼ି ପିନ୍ଧିନିଅ। ତାପରେ ସେ କିଛି ମନ୍ତ୍ର ଜପ କରି ପକେଟରୁ ଗୋଟିଏ ତାବିଜ କାଢ଼ି ସେ ସାଙ୍ଗର ବେକରେ ପିନ୍ଧାଇ ଦେଲେ। ଆଉ ଯେମିତି ସେ ତାବିଜ ସେ ସାଙ୍ଗର ବେକରେ ପଡ଼ିଲା, ସେ ବି ସଙ୍ଗେ ସଙ୍ଗେ ନର୍ମାଲ ହୋଇଗଲା ଆଗ ପରି। ତେଣୁ ଆମେ ବାବାଙ୍କୁ ସେ ବିଷୟରେ ଯେତେବେଳେ ପଚାରିଲୁ, ବାବା ଜଣକ କହିଲେ, ପ୍ରକୃତରେ ସେ ବ୍ରିଜ୍ ହଣ୍ଟେଡ଼ ଅଟେ, ଆଉ ଯିଏ ବି ସେ ବ୍ରିଜ୍ ଉପରେ ଗାଡ଼ି ରଖିଥାଏ, ତାର ଅବସ୍ଥା ଏହିପରି ହୋଇଥାଏ। କିନ୍ତୁ ତୁମ ଭାଗ୍ୟ ଭଲ, ତୁମେ ବଞ୍ଚିକି ପଳେଇ ଆସିଲ। ସେଥିପାଇଁ ତ ଆଗରେ ସାଇନବୋର୍ଡ଼ ଲାଗିଛି, ବିନା କାରଣରେ ଗାଡ଼ିକୁ ଅଟକାନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।